I Hope screen ଦେଖାଯାଉଛି ନା?
ହଁ।
ଦେଖ, ଯେତିକି କ୍ଲାସ୍ ହେଉଛି ସବୁ କ୍ଲାସ୍ ୟୁଟ୍ୟୁବରେ ମିଳିଯିବ, ହେଲା। ଆମର ମୁଇଁ ଯେତିକି ଯେତିକି କରୁଛେ, ହେଲା।
ଲିଙ୍କଟା ତ ନାଇଁ ପଠାଲେ ୟୁଟ୍ୟୁବ ର କେନ ଅଛି ଯେ।
ତ ଲିଙ୍କ କରିବା, ଲିଙ୍କ ପଠେଇଦେବି। ଆକ୍ଚୁଆଲି ଆଜି ଅପଲୋଡ଼ ହେଇନି ପାରିଲା ତ, ନେଟ୍ ସରିଗଲା ବୋଲେ ସେଥିଲାଗି ନି କରିପାରିଲି। ବଟ୍ କାଲି ତକ ହେଇଯିବ। ଦୁଇ କ୍ଲାସ୍ର। ଏସସିଓର କଥା କହୁଛି। ଏସସିଓ ଯେନ୍ ସମିଟ୍ ଅଛି, ସେଟା କେନ୍ ହେଇଥିଲା? ଏସସିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 25 ନମ୍ବର ଏସସିଓ ସଂଘାଇ କର୍ପୋରେସନ୍ ହେଇଥିଲା, ଯେନ୍ଟା ହେଇଥିଲା କି ତିଆନଜିନ୍ ବୋଲି ଗୋଟେ ଜାଗା ଅଛି ଚାଇନାରେ। ତିଆନଜିନ୍ ଜାଗା ଅଛି। ତିଆନଜିନ୍। ମୋର ସ୍କ୍ରିନ୍ ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ହଁ, ତିଆନଜିନ୍ ଜାଗା ଅଛି, ସେନେ ହେଇଥିଲା ଏସସିଓ, ହେଲା। ଯେନେକି 20 କଣ୍ଟ୍ରିର ଲୋକମାନେ ପାର୍ଟିସିପେଟ୍ କରିଥିଲେ, 20 କଣ୍ଟ୍ରିର ଲିଡର୍ସ ପାର୍ଟିସିପେଟ୍ କରିଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ 10ଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବି ପାର୍ଟିସିପେଟ୍ କରିଥିଲା ଏସସିଓରେ, ହେଲା। ତ ଯଦି ଆମେ ଦେଖିବା, ପିଏମ୍ ମୋଦି ବି ଯାଇଥିଲେ ସେଥିରେ, ନରେନ୍ଦ୍ର ମୋଦି ବି ଯାଇଥିଲେ। ତାପରେ ଆମେ ଯଦି ଦେଖିବା, ମୋଦି ଜିନପିଙ୍ଗ ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲା। ଜିନପିଙ୍ଗ ହେଉଛନ୍ ଚାଇନାର, ହେଲା, ଯିଏକି କଥା ହେଇଥିଲା, ଯେମିତିକି ବର୍ଡ଼ର ଟ୍ରେଡ୍ କନେକ୍ଟିଭିଟି ଉପରେ କଥାବାର୍ତ୍ତା କରିଥିଲେ ମାନେ, ଠିକ୍ ଅଛି। ତାପରେ ଆସିବା, ପୁଟିନ ବି ସେଥିରେ ଥିଲେ, ହେଲା। ପୁଟିନ ଯେନ୍ ଥିଲେ ରୁଷିଆର, ହେଲା। ତ ତାଙ୍କର ଭିତରେ ବି ଯେନ୍ ଏବେ ଯେନ୍ ଚାଲିଛି, ଟେନସନ୍ ଚାଲିଛି ଆଉ ଟ୍ରେଡ୍ ଉପରେ ଯେନ୍ ଡିସ୍ପ୍ୟୁଟ୍ ଚାଲିଛି, ତାର ଉପରେ ବି ସେମାନେ ଏଥିରେ କଥା ହେଇଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆଜିକାଲି କ୍ୱେଶ୍ଚନରେ ଏନ୍ତା ପଚାରୁଛି କି କେତେ ନମ୍ବର ଏସସିଓ ଥିଲା କରି। ଏସସିଓର ଯେନ୍ ନମ୍ବର ପଚାରୁଛି, ଖାଲି ନର୍ମାଲ ନି ପଡ଼ିବା। ତ ବର୍ତ୍ତମାନ ଯେନ୍ଟା ଚାଲିଛି, ଏଇଟା 25 ଟାଇମ୍ ପଡ଼ିଛି, 25 ନମ୍ବରର ଏସସିଓ ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍। ତ ଏଇଟା ମନେ ରଖିବାର ଅଛି। ଏସସିଓ କେନ୍ ହେଇଥିଲା କହିଲେ କହିବ ଟିଆନଜିନ୍, ଚାଇନାରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବା। ଯଦି ଆମେ ଦେଖମା, ଏସସିଓର ମେମ୍ବର ମାନେ କିଏ କିଏ ଅଛନ୍ ଏସସିଓରେ? ଫାର୍ଷ୍ଟ କଥା ଅଛି, ଏସସିଓରେ 10ଟା କଣ୍ଟ୍ରି ମେମ୍ବର ଅଛନ୍। ଚାଇନା ଅଛି, ରୁଷିଆ ଅଛି, ଇଣ୍ଡିଆ ଅଛି, କାଜାକସ୍ତାନ ଅଛି, କିର୍ଗିଜସ୍ତାନ ଅଛି, ତାଜିକିସ୍ତାନ ଅଛି, ଉଜବେକିସ୍ତାନ ଅଛି, ଇରାନ ଅଛି, ବେଲାରସ୍ ଅଛି। ତ ରିସେଣ୍ଟଲି ବେଲାରସ୍ ଜଏନ୍ କରିଥିଲା 2024 ମସିହାରେ, ଇରାନ 2023 ମସିହାରେ ଜଏନ୍ କରିଥିଲା। ତ ଯଦି ଆମେ ଦେଖମା, ଏସସିଓରେ କେତେଟା ମେମ୍ବର ଅଛି କହିଲେ ତୁମେ କହିବ, ଆରାମସେ କହିବ 10 ମେମ୍ବର କହିବ, 10 ମେମ୍ବର। ଏସସିଓରେ ଲାଷ୍ଟ ଓ ଅଛି, ସେତିକି କନେକ୍ଟ କରିକି 10 କହିଦେବ ବି, ହେଲା। ତ ଦେଖି ତ, ଚାଇନା, ରୁଷିଆ, ଇଣ୍ଡିଆ, ପାକିସ୍ତାନ, କାଜାକସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଇରାନ ଓ ବେଲାରସ୍, ଠିକ୍ ଅଛି। ଏତେଟା କଣ୍ଟ୍ରି ମେମ୍ବର ଅଛି। ନେକ୍ସଟ ଦେଖ। ତାପରେ ଆସିବା, ଇଣ୍ଡିଆ ଆଉ ଜାପାନ ଭିତରେ ଗୋଟେ ପ୍ୟାକ୍ଟ ସାଇନ୍ ହେଇଛି, ଯେମିତିକି ସେମାନେ ଡିସ୍କସ୍ କରିବେ କ୍ରିଟିକାଲ ମିନେରାଲର କଥା ଆସିବା, ହେଲା। ତୁମେ ଜାଣିଛ, ଯେନ୍ତା ମାଇନିଂ ସେକ୍ଟର କଥା କୁହାଯାଏ, କ୍ରିଟିକାଲ ବିଭିନ୍ନ ପ୍ରକାର ଜିନିଷ ସରି ସରି ଆସୁଛି, ତାର ଉପରେ ସେମାନେ ବି ଡିସ୍କସ୍ କରିଛନ୍। ଯେମିତିକି ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଆଉ ଜାପାନର ଯେନ୍ ପ୍ରଧାନମନ୍ତ୍ରୀ ଥିଲେ, ହେଲା, ସେ ଯାଇଥିଲେ, ହେଲା। ତ ଏନ୍ତା ଅଲରେଡ଼ି ଯେହେତୁ ବହୁତ ଥର ହେଲାନ ଏସବୁ ମିଟିଂ, ଯଦି ଆମେ ଦେଖମା ଏଇଟା କେତେ ନମ୍ବର ଇଣ୍ଡିଆ ଆଉ ଜାପାନ ଭିତରେ ମିଟିଂ କହିଲେ 15 ନମ୍ବର କହିବ, ହେଲା। ତ ଆଜକାଲ ଏକ୍ଜାମରେ
15 ନମ୍ବର ମିଟିଂଟା ହେଇଥିଲା।
ହଁ, ଏଇଟା 15 ନମ୍ବର ମିଟିଂ ହେଲା, ରିସେଣ୍ଟଲି ହେଇଛି, ହେଲା, ଅଗଷ୍ଟ ମାସର କଥା ଏଇଟା, ହେଲା। ତ ଏଇଟା ମନେ ରଖିବାର ଜରୁରୀ ଏ ପୁରା। ତ ଯଦି ତୁମକୁ କେବେ ପଚରାଗଲା କି ଜାପାନର ପ୍ରଧାନମନ୍ତ୍ରୀ କିଏ ଅଛି କହିଲେ କହିବ ସିଗେରୁ, ହେଲା, ସିଗେରୁ ଇସିବା, ହେଲା। ସିଗେରୁ ଇସିବା ହେଉଛନ୍ତି।
ସିଗେରୁ।
ହଁ, ସିଗେରୁ ଇସିବା। ଯଦି ଟାଇମ୍ ମିଳୁଛି, then you should note down କି ତୁମେ ଟିକେ ଟିକେ ଲେଖୁଥ। ବଟ୍ ଯଦି ନୋଟ୍ ଡାଉନ୍ ନି କରବାର ଅଛି, ଦେନ୍ କିଛି ପ୍ରୋବ୍ଲେମ୍ ନାଇଁ, because ବାରମ୍ବାର ରିଭିଜନ୍ କରବାର ଅଛି, ହେଲା। ତ ଫାର୍ଷ୍ଟ ରିଡ଼ିଂରେ ଯେତିକି ହେବାର କଥା ହୋଇଯିବ, ସେକେଣ୍ଡ ଥାର୍ଡ଼ରେ ବହୁତ କିଛି ହେବାର ଅଛି, ଠିକ୍ ଅଛି। ଯଦି ଦେଖବାରକୁ ଗଲା, ତେନେ ଆଠଟା ପିଲାର ଉପରେ କଥାବାର୍ତ୍ତା ହେଇଥିଲା, ମୁଇଁ ଅଲରେଡ଼ି ପଢ଼ି ସାରିଛେ, ତ ମୁଁ କହିଦେଉଛେ। ତ ଏନେ ତୁମକୁ ମନେ ରଖବାର ଜିନିଷ ଅଛି କି ଇଣ୍ଡିଆ ଆଉ ଜାପାନ ଭିତରେ ଯେନ୍ ଏଗ୍ରିମେଣ୍ଟଟା ହେଇଥିଲା କି ଯେନ୍ ପ୍ୟାକ୍ଟଟା ହେଇଥିଲା, କାହାର ଉପରେ ହେଇଥିଲା କହିଲେ କୁହ, କ୍ରିଟିକାଲ ମିନେରାଲ ଉପରେ ହେଇଥିଲା, ଯେନ୍ଥିରେ କି ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ। ଆଉ ଅଲରେଡ଼ି ଯେହେତୁ ହେଇଥିଲା ମିଟିଂଟା ଜାପାନରେ, ତ ଜାପାନର ଯେନ୍ ପ୍ରଧାନମନ୍ତ୍ରୀ ଥିଲେ ସିଗେରୁ ଇସିବା ଥିଲେ, ହେଲା। ତ ଏଇଟା 15 ନମ୍ବର ମିଟିଂ ଇଣ୍ଡିଆ ଆଉ ଜାପାନ, ଅଲରେଡ଼ି 14 ଥର ସରି ସାରିଲାନ। ନେକ୍ସଟ ଦେଖ।
ଆଚ୍ଛା।
Dinesh K Patnaik appointed as the new High Commissioner of Canada. ତ ତୁମେ ଜାଣିଛ, ବହୁତ ଗୁଡ଼ିଏ IFS officer ଥିସନ୍, ଯେନ୍ତା IAS officer ଥିସନ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ, ହେନ୍ତା ଆଉ ଗୋଟେ ବି ତାର ବରାବର, IASର ର୍ୟାଙ୍କ ବରାବର ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି। IAS ସାଙ୍ଗେ ପୁରାପୁରି ସେମ୍ କ୍ୱାଲିଟି, ସେମ୍ ପ୍ୟାକେଜ ଅଫ୍ ସାଲାରୀ ସବୁ କିଛି ଥିସି। ସେଟା ହେଉଛି IFS, Indian Foreign Service। ସେଥିରେ ଯେନ୍ମାନେ କ୍ୱାଲିଫାଏଡ଼ ଅଛନ୍, ସେମାନେ ଫରେନ୍ରେ ଗୋଟେ ଗୋଟେ ଆମ୍ବାସେଡର ହେଇକରି ୟା ତ ଗୋଟେ ହାଇ କମିଶନର ହେଇକରି ଜଏନ୍ କରସନ୍। ପ୍ରତ୍ୟେକ କଣ୍ଟ୍ରିରେ ରହୁଛନ୍, ଇଭେନ୍ ପ୍ରତ୍ୟେକ କଣ୍ଟ୍ରି ଲୋକ ବି ଇଣ୍ଡିଆରେ ରହୁଛନ୍, ହେଲା। ସେମାନେ IFS exam qualify କରୁଛନ୍ ଇଣ୍ଡିଆର ପିଲାମାନେ, ଆଉ ଯାଉଛନ୍ ବାହାରକେ ସବୁ କଣ୍ଟ୍ରିର। ତ ଯଦି ଦେଖମା ତ ଇ ବର୍ଷ ଯେନ୍ IFS officer ଜଣେ ଥିଲେ, ତାଙ୍କର ନାଁ ହେଉଛି ଦିନେଶ କୁମାର ପଟ୍ଟନାୟକ, ହେଲା।
ଦିନେଶ କୁମାର ପଟ୍ଟନାୟକ।
ମେ ବି ସେ ଓଡ଼ିଆ ହେଇଥିବେ, ଦେଖିଦେବ। ତ ସେ ଯେନ୍ ଯାଇଛନ୍, ସେ 1990 IFS ବ୍ୟାଚ୍ର ଅଫିସର। ସେ ହାଇ କମିଶନ ହେଇକରି କାନାଡ଼ାକେ ଯାଇଛନ୍, ହେଲା। କାନାଡ଼ାରେ ହାଇ କମିଶନ। ତ ଏଇଟା ଆକ୍ଚୁଆଲି ଜରୁରତ କାଇଁ ରହୁଛି? ହାଇ କମିଶନ ହେଇକରି ଅଲଗା ଦେଶରେ ରହିବାର କାଇଁ ଦରକାର ରହୁଛି କୁହ? ଜଣେ ଜଣେ ଅଫିସର ଅଲଗା କଣ୍ଟ୍ରି ଯାଇକରି କାହିଁ ରହୁଛନ୍? ପ୍ରତ୍ୟେକ ଦେଶର କଥା କହୁଛି। ଜାଣିଛ କି what is the reason କି କାହିଁ ଲାଗି ରହୁଛନ୍ ସେମାନେ?
ହୁଁ ହୁଁ
ହେଲା, ତ ସେମାନେ ଯଦି ରହିବେନି ତ ଦେଶ ଦେଶ ଭିତରେ ଏଗ୍ରିମେଣ୍ଟ କେନ୍ତା ହେଇପାରବା? ଦେଶମାନଙ୍କର ଭିତରେ ଯଦି ଇଣ୍ଡିଆର ଲୋକ ଗୋଟେ ଜାପାନରେ ଗଲା, କିଛି ପ୍ରୋବ୍ଲେମ୍ ହେଲା, ତ ସେ ଡାଇରେକ୍ଟଲି ତାଙ୍କର ଯେନ୍ ହାଇ କମିଶନର ରହୁଛେ ୟା ତ ଆମ୍ବାସେଡର ରହୁଛେ, ତାଙ୍କର ସାଙ୍ଗେ ଦେଖା କରିପାରବା, ତାଙ୍କୁ ପ୍ରୋବ୍ଲେମ୍ ବତେଇ ପାରବା। ଇଭିନ୍ ଇଣ୍ଡିଆର ଲୋକମାନେ ପାକିସ୍ତାନରେ ବି ରହୁଥିବେ, ଚାଇନାରେ ବି ରହୁଥିବେ, ଶ୍ରୀଲଙ୍କାରେ ବି ଅଛନ୍। ତ ଯେତେବେଳେ କିଛି ଇଣ୍ଡିଆନ୍ ଲୋକର ପ୍ରୋବ୍ଲେମ୍ ହେଲା, ତ ସେମାନେ ଡାଇରେକ୍ଟ ଯାଇକରି ସେଠି ଦେଖା କରବେ। ୟା ତ ବହୁତ ଜିନିଷ ଅଛି, ହେଲା, ବହୁତ କଥା ଅଛି। ତ ଏଇଟା ଖାଲି ଜଷ୍ଟ ଇନ ମନେ ରଖିବାର ଅଛି, ଇଣ୍ଡିଆର ହାଇ କମିଶନର ଅଛନ୍ତି ଦିନେଶ କୁମାର ପଟ୍ଟନାୟକ, ଯିଏକି କାନାଡ଼ାର ହାଇ କମିଶନର ହେଇକି ଜଏନ୍ କରିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖ। India China resume to flight after 5 year। ଦେଖ, ଇଣ୍ଡିଆ ଆଉ ଚାଇନା ଭିତରେ ବହୁତ ଆଗରୁ ଫ୍ଲାଇଟ୍ର ସୁବିଧା ଥିଲା, ହେଲା, କିନ୍ତୁ ମଝିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥିଲା। ଡୋକଲାମ ଆଟାକ୍ ହେଇଥିଲା, ଡୋକଲାମ ଉପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା, ତାଙ୍କର ବର୍ଡ଼ର ଉପରେ ପ୍ରୋବ୍ଲେମ୍ ଚାଲିଥିଲା। ତ ସେସବୁ ଜିନିଷ ଲାଗି ମଝିରେ ଇଣ୍ଡିଆ ଆଉ କରୋନା ପରେ ପରେ, I think, ହଁ, କରୋନା ପରେ ପରେ ଲେଖା ହେଇଛି, କରୋନା ପରେ ପରେ ଇଣ୍ଡିଆ ଆଉ ଚାଇନା ଭିତରେ ଏୟାରପୋର୍ଟର ଏୟାର ଯେନ୍ ଫ୍ଲାଇଟ୍ସର ସୁବିଧା ଥିଲା, ସେଟା ବନ୍ଦ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ ହେଲାନ। ସେସବୁ ଷ୍ଟାର୍ଟ କରବା ଲାଗି ଇଣ୍ଡିଆର ଯେନ୍ ଥିଲେ, ଇଣ୍ଡିଆର ଯେନ୍ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ ଜୟଶଙ୍କର, ସେ ଯାଇଥିଲେ, ହେଲା, ଏଇଟା ଠିକ୍ କରବା ଲାଗି ପ୍ରୋବ୍ଲେମ୍ କି ଇଣ୍ଡିଆ ଆଉ ଜାପାନ ଭିତରେ, ଇଣ୍ଡିଆ ଆଉ ଚାଇନା ଭିତରେ ଡାଇରେକ୍ଟ ଫ୍ଲାଇଟ୍ର ସୁବିଧା ହେବ ବୋଲିକିରି କହିଥିଲେ। ତ ଜୟଶଙ୍କର ତ ବହୁତ ପାୱାରଫୁଲ୍ ଲୋକ ଅଛନ୍ ଇଣ୍ଡିଆର, ହେଲା, ତ ସେ ଯାଇଥିଲେ।
ଜୟଶଙ୍କର।
ହଁ, ଜୟଶଙ୍କର ଯାଇଥିଲେ। ଆଉ ଇଣ୍ଡିଆର ଜୟଶଙ୍କର ଥିଲେ, ତ ଚାଇନିଜ୍ର ଯେନ୍ ଫରେନ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ୱାଙ୍ଗ ୱାଇ, ହେଲା। ତାଙ୍କର ଭିତରେ ଏଗ୍ରିମେଣ୍ଟ ହେଇଛେ, ତାଙ୍କର ଭିତରେ କଥା ହେଇଛେ, ଦୁଇ ଦେଶର ସରକାର ଏଗ୍ରି ହେଲେ କି ଆଉ ଥରେ ଫ୍ଲାଇଟ୍ର ସୁବିଧା କରାଯାଉ ଇଣ୍ଡିଆ ଆଉ ଜାପାନ ଭିତରେ ଡାଇରେକ୍ଟଲି। ତ ବହୁତ ଗୁଡ଼ିଏ ଟେନସନ୍ ଥିଲା, ଏଟା କହୁଥିଲି, ଡୋକଲାମ ଉପରେ ଥିଲା ପ୍ରୋବ୍ଲେମ୍, ଗଲୱାନ ଭ୍ୟାଲିର ବି କ୍ଲାସ୍ ଚାଲିଥିଲା ଆଗରୁ, ହେଲା। ଗୋଟେ ଗଲୱାନ ଭ୍ୟାଲି ଅଛି, ସେ ତାର ଉପରେ ବି ଭାରତ ଆଉ ଚାଇନା ଭିତରେ ଆଗରୁ ଝଗଡ଼ା ଚାଲିଥିଲା। ସେସବୁର ପ୍ରୋବ୍ଲେମ୍ ଲାଗି ଦୁଇ ଦେଶ ବନ୍ଦ କରିଦେଇଥିଲେ, ହେଲା। ବଟ୍ ସେଟା କିଛିଟା ମାତ୍ରାରେ ଠିକ୍ ହେଇଯାଇଛି, ଯେଥିଲାଗି ସେମାନେ ଆଉ ଥରେ ଷ୍ଟାର୍ଟ କରୁଛନ୍ତି ତାଙ୍କର ସୁବିଧା, ହେଲା।
ହଁ।
ନେକ୍ସଟ ଦେଖ, ସେଇ ନ୍ୟୁଜ୍ଟା ଦେଇଛି ଆଉ ଥରେ। Trump Putin Alaska summit end without deal of Ukraine conflict, ହେଲା। ତ ଟ୍ରମ୍ପ ତ ଜାନିଛ, ଆମେରିକାର ରାଷ୍ଟ୍ରପତି, ଆଉ ପୁଟିନ ତ ଜାନିଛ, ରୁଷିଆର ରାଷ୍ଟ୍ରପତି, ହେଲା।
ରାଷ୍ଟ୍ରପତି।
ତାଙ୍କର ଭିତରେ, ହେଲା, ଦେଖ, ଏଇନା ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଲେଖା ହେଇଛି। ତାଙ୍କର ଭିତରେ ଗୋଟେ ଯେନ୍ ମିଟିଂ ହେଇଥିଲା, ସେ ମିଟିଂ କେନେ ହେଇଥିଲା କହିକିରି କହିଲେ ତୁମେ କହିବ ଆଲାସ୍କାରେ ହେଇଥିଲା। କେନେ ହେଇଥିଲା? ଆଲାସ୍କାରେ ହେଇଥିଲା।
ଆଲାସ୍କା।
ହଁ, ଆଲାସ୍କା। ବୁଝିପାରିଲ? 3 ଘଣ୍ଟା ଧରି ଦୁଇ ଦେଶର ଲିଡର କଥା ହେଇଥିଲେ।
ଆଲାସ୍କା କେନ ଅଛି? ଆଲାସ୍କା କେନେ, USA ରେ ଅଛି କେ?
I think ସେ ଆଲାସ୍କା କେନେ ଥିବ ମୁଁ କହି ନି ପାରେ, ବଟ୍ ଆଲାସ୍କାରେ ହେଇଥିଲା, ହେଲା।
ହଁ।
ଦେଖିଦିଅ ଆଲାସ୍କା କେନେ ଅଛି, ପ୍ରୋବ୍ଲେମ୍ ଠିକ୍ ହେଇଯାଏ, ସର୍ଚ୍ଚ ମାର। ହେଲା, ତ ଆଲାସ୍କାରେ ହେଇଥିଲା, ଯେମିତିକି ଇଣ୍ଡିଆ, ରୁଷିଆ ଆଉ ୟୁକ୍ରେନ୍ ଭିତରେ ଝଗଡ଼ା, ରୁଷିଆ ଆଉ ୟୁକ୍ରେନ୍ ଭିତରେ ତ ଜାଣିଛ କନଫ୍ଲିକ୍ଟ ଚାଲିଛି, ସେସବୁ ଠିକ୍ କରବା ଲାଗି ଚାଲିଥିଲା, ହେଲା। ରୁଷିଆ ଆଉ ୟୁକ୍ରେନ୍ ଭିତରେ ଯେନ୍ ଚାଲିଛି, ସେଥିଲାଗି ଏଇଟା ଗୋଟେ ମିଟିଂ ହେଇଥିଲା ଆଲାସ୍କାରେ।
Alaska.
Australia to recognize the Palestine state, UNGA, September 2025। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହେଉଛନ୍ ଆନ୍ଥୋନି ଆଲବାନିଜ୍, ହେଲା। ଆନ୍ଥୋନି ଆଲବାନିଜ୍ ଅଛନ୍।
ଆନ୍ଥୋନି ଆଲବାନିଜ।
ହଁ, ଆନ୍ଥୋନି ଆଲବାନିଜ୍ ଅଛନ୍, ହେଲା। Announce the Australia will formally recognize the state of Palestine at 18 UN General Assembly। ତ ଅଷ୍ଟ୍ରେଲିଆ କାଁ କରବା? ଗୋଟେ ଷ୍ଟେଟ୍ କେ ରେକଗ୍ନାଇଜ କରବା, ସେ ଷ୍ଟେଟ୍ର ନାଁ ହଉଛେ ପାଲେଷ୍ଟାଇନ୍, ଯେନ୍ଟାକି ହଁ, ବୁଝିପାରିଲ?
ପାଲେଷ୍ଟାଇନ।
ରେକଗ୍ନାଇଜ କରବା, ଆଉ ଥରେ ରେକଗ୍ନାଇଜ କରବା।
ଯେନ୍ଟାକି 18 ନମ୍ବର, 18, 80, 80, 80, ସରି, 80 କହୁଛେ, 80, 80, 80 United Nation General ଆସେମ୍ବଲିରେ ହେବା, ଯେମିତିକି ଫ୍ରାନ୍ସ, ବ୍ରିଟେନ ଆଉ କାନାଡ଼ା ସେଥିରେ ଜଏନ୍ କରିବେ। ନିୟରଲି 150 କଣ୍ଟ୍ରି ସେଥିରେ ପାର୍ଟିସିପେଟ୍, ସେଥିରେ କାଁ ଅଛି, ସେଥିରେ ମେମ୍ବର ଅଛନ୍, ହେଲା। ପାଲେଷ୍ଟାଇନକେ ଅଲରେଡ଼ି ସେମାନେ ଏଗ୍ରିଡ୍ କରିଦେଇଛନ୍, ବଟ୍ ଅଷ୍ଟ୍ରେଲିଆ ତାକେ ଏଗ୍ରି ନି କରୁଥିଲା, ଯେନ୍ଟାକି ବର୍ତ୍ତମାନ କରବା ଲାଗି ଯାଉଛେ ପାଲେଷ୍ଟାଇନ। ବହୁତ ଇମ୍ପୋର୍ଟାଣ୍ଟ କଥା କି ଅଷ୍ଟ୍ରେଲିଆ କେନ୍ କେନ୍ ଷ୍ଟେଟ୍ କେ ରେକଗ୍ନାଇଜ୍ କରବା ଲାଗି ଯାଉଛେ କହିଲେ କବ ପାଲେଷ୍ଟାଇନ। ଅଲରେଡ଼ି 150ଟା ଦେଶର ଲିଡର ମାନେ ସିଗ୍ନେଚର ମାରି ସାରିଛନ୍, ହେଲା। ବୁଝିପାରିଲେ ତ? ଇତ ପାଲେଷ୍ଟାଇନ କେ ନାଇଁ କହେସନ୍? ପାଲେଷ୍ଟାଇନ କାହାକେ ଗୋଟେ, ପାଲେଷ୍ଟାଇନର ବିଷୟରେ ଯଦି ତୁମେ କହବ ନା, ପାଲେଷ୍ଟାଇନ କେ କହେସନ୍ ହୋଲି ଲ୍ୟାଣ୍ଡ ବି କହେସନ୍। ଦେଖ, ପାଲେଷ୍ଟାଇନ ବି ହଁ, ପାଲେଷ୍ଟାଇନ କେ ହୋଲି ଲ୍ୟାଣ୍ଡ ବି କହେସନ୍।
ହୋଲି ଲ୍ୟାଣ୍ଡ।
ହୋଲି ମାନେ ଜାଣିଛ ତ? ପବିତ୍ର ଭୂମି।
ପବିତ୍ର, ହଁ।
ହେଲା, ହୋଲି ଲ୍ୟାଣ୍ଡ ବି କହେସନ୍। ହୋଲି ଲ୍ୟାଣ୍ଡ ଇଥିଲାଗି କହେସନ୍ କି ଅଛେ ଯୀଶୁ ଖ୍ରୀଷ୍ଟ ଯେନ୍ ଜନ୍ମ ହେଇଥିଲେ, ହେଲା, ତାର ସାଙ୍ଗେ ରିଲେଟ୍ କରିକରି ଅଛି। ଜିସସ୍ ଖ୍ରୀଷ୍ଟ ଯେନ୍ ଅଛି, ସେନେ ଅଛି, ହେଲା। ଜିସସ୍ ଖ୍ରୀଷ୍ଟ ଯେନ୍ ଜନ୍ମ ହେଇଥିଲେ, ସେ ସାଙ୍ଗେ ରିଲେଟ୍ କରିକରି ଅଛି, ହେଲା। ଇସ୍ରାଏଲରେ ଯେନ୍ ଅଛି, ଇସ୍ରାଏଲ। ତ ଏଇ ପାଲେଷ୍ଟାଇନ ଲାଗି ତ ମୁସଲିମ ଆଉ ସେ ଇହୁଦୀ ମାନଙ୍କର ଭିତରେ ବହୁତ ଝଗଡ଼ା ଚାଲିଛେ। ସେ ମୁସଲିମ ମାନେ ସେ ଜାଗାକେ, ଯେନ୍ ଜାଗାରେ ଯୀଶୁ ଖ୍ରୀଷ୍ଟ ଲାଗି ଏତେ ପୂଜା କରାହଉଥିଲେ, ସେଟାକେ ମୁସଲିମ ମାନେ ଆମର କହିକିରି କହୁଛନ୍, ହେଲା। ଏତେ ବର୍ଷ ଧରିକିରି ଇସ୍ରାଏଲ ବାଲେ, ହେଲା, ଇହୁଦୀ ମାନେ ଯେନ୍ ଜାଗାରେ ପୂଜା କରିଥିଲେ, ସେଟାକେ ମୁସଲିମ ମାନେ କହୁଛନ୍ କି ଏଇଟା ଆମର ଜାଗା ଥିଲା ବୋଲିକିରି। ସେଥିଲାଗି ବହୁତ ବଡ଼ ଝଗଡ଼ା ଚାଲିଛି, ହେଲା। ଯେନ୍ ଏତେ ବଡ଼ ଇରାକ, ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ଚାଲିଛେ, ତାର ରିଜନ୍ ହେନେ ଅଛି, ହେଲା। ତ ବହୁତ ବଡ଼ ଜିନିଷ ଅଛି, ସେ ଲଜିକ୍ ବହୁତ ଅଛି ସେ ଭିତରେ। ତ ପାଲେଷ୍ଟାଇନ ଯେନ୍ ପବିତ୍ର ଭୂମି, ଯେନ୍ ହୋଲି ଲ୍ୟାଣ୍ଡ କହୁଛନ୍, ସେଟା ହଉଛି ତାର କଥା ହେଲା। ତ ବର୍ତ୍ତମାନ ଅଷ୍ଟ୍ରେଲିଆ ତାକୁ ରେକଗ୍ନାଇଜ୍ କରବା 1880 UN general ଆସେମ୍ବଲିରେ, ହେଲା। ଅଲରେଡ଼ି 150 କଣ୍ଟ୍ରି ତାକେ ଆଫିଲିଏସନ୍ ଦେଇ ସାରିଲେନ। Trump Putin Alaska meeting on the August, ହେଲା। ତ ଏଇନା ମନେ ରଖିବାର ଅଛି, ଟ୍ରମ୍ପ ଆଉ ପୁଟିନ ଭିତରେ ଗୋଟେ ମିଟିଂ ହେଇଥିଲା, ଆଲାସ୍କା ନେଇଥିଲା। ଆଲାସ୍କା ତ ମନେ ରଖିବାର ଅଛି। ଆଜିକାଲି ସେ ଡାଇରେକ୍ଟ ନେମ୍ ମତେ ନିକୋ କ୍ଲାସ୍ ହେଉଛି ଯା। ଆଲାସ୍କା ଭିତରେ ମିଟିଂ ହେଇଥିଲା, ସେ ନେଇଥିଲା, ହେଲା। This is their first person meeting. Trump ଆଉ ପୁଟିନ ଭିତରେ ଏଇଟା ହେଉଛି ଫାଷ୍ଟ ମିଟିଂ ଏ, ଯେନ୍କି ଗୋଟେ ଶାନ୍ତି ଲାଗି କଥାବାର୍ତ୍ତା ଚାଲିଛେ। କାହାର କାହାର ଭିତରେ ଚାଲିଛେ ଆକ୍ଚୁଆଲି? କାହାର କାହାର ଭିତରେ? ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେନ୍ ଯୁଦ୍ଧ ଚାଲିଛେ, ହେଲା, ସେଟାକେ ଠିକ୍ କରବା ଲାଗି ଏସବୁ ମିଟିଂ ଚାଲିଛେ। US slap the extra 25 tariff on Indian import over the Russia oil, ହେଲା, ଟୋଟାଲ ନାଉ 50%। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଯେନ୍ ଆମେରିକା ଅଛି, ସେ ନା 25% additional tariff India ଉପରେ ଆପ୍ଲାଏ କରବା ଲାଗି ଯାଉଛି, ଇମ୍ପୋର୍ଟ ଉପରେ, ହେଲା। ଯେନ୍କି ତାର ଯେନ୍ ଟୋଟାଲ ଆମର ଇଣ୍ଡିଆର ଇମ୍ପୋର୍ଟ ହେଇଯାଇଛି, ବଢ଼ି ଯାଇଥିଲେ, 50% ହେଇଯାଇଛି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଏକ୍ଜାମରେ ପଢ଼ିବାର କ୍ୱେଶ୍ଚନ୍ ନୁହେଁ। ଏଇଟା ଇମ୍ପୋର୍ଟାଣ୍ଟ କି ଫିଲିପାଇନ୍ସର ଯେନ୍ ପ୍ରେସିଡେଣ୍ଟ ଅଛନ୍, ହେଲା, ତାଙ୍କର ନାଁ ହେଉଛି ମାର୍କୋସ୍। ମାର୍କୋସ୍, ହେଲା। ସେ ଇଣ୍ଡିଆକେ 5 ଦିନ ଲାଗି ଭିଜିଟ୍ କରବା ଲାଗି ଆସୁଛନ୍, ହେଲା। First state visit to India, ଯେନ୍ଟାକି ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ କେନ୍ସି ଲୋକ୍ ଆସିଛନ୍, ହେଲା। ସେ ବି ଗୋଟେ ଫାର୍ଷ୍ଟ ଲେଡି ଅଫିସର, ମାନେ ଫାର୍ଷ୍ଟ ଗୋଟେ ଲେଡି ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆକେ ଆସୁଛନ୍ ଫିଲିପାଇନ୍ସର। ମେ ବି ଆଗରୁ କେହି ଆସିନିଥିବେ, ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଲାଗି।
ସେ First lady.
Lady first officer ଥିବେ। ମେ ବି ଫିଲିପାଇନ୍ସରୁ ଇଣ୍ଡିଆକେ ଆସିବାରଟା ବହୁତ କମ୍ ନ୍ୟୁଜ୍ ଶୁଣବା ଲାଗି ମିଲ୍ସି କି କେନ୍ସି ଅଫିସ, କେନ୍ସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏ ତାଙ୍କର କିଛି ହାଇ କମିଶନର ଇଣ୍ଡିଆକେ ଆସିବାର ବହୁତ କମ୍ ନ୍ୟୁଜ୍ରେ ଆସି। କିନ୍ତୁ ଫିଲିପାଇନ୍ସର ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ହେଇଥିବା, ହେଲା। ତ ଯେନ୍ ଗୋଟେ ଫାର୍ଷ୍ଟ ଲେଡି ପ୍ରେସିଡେଣ୍ଟ ଆସିଛନ୍, ତାଙ୍କର ନାଁ ହଉଛି ମାର୍କସ୍, ହେଲା। ଏଇଟା ଇମ୍ପୋର୍ଟାଣ୍ଟ।
ମାର୍କସ୍।
ହୁଁ, ଲେଖା ହେଇଛି, I think the first state visit to India, first state visit ଏଇଟା। ଜୟଶଙ୍କର ପ୍ରେସିଡେଣ୍ଟ ତାଙ୍କୁ welcome କରୁଛନ୍ ବେଙ୍ଗଲୁରୁରେ, ତାଙ୍କୁ ବେଙ୍ଗଲୁରୁରେ welcome କରାହେଉଛି। ତ ଅଲରେଡ଼ି ଯଦି ଦେଖମା, ଇଣ୍ଡିଆ ଆଉ ଫିଲିପାଇନ୍ସ ଭିତରେ ବହୁତ ବଢ଼ିଆ ରିଲେସନ୍ ଅଛି। 75 ନମ୍ବର ଆନିଭର୍ସରୀ ଇଣ୍ଡିଆ ଆଉ ଫିଲିପାଇନ୍ସ ଭିତରେ, 75 ଇୟର୍ ହେଇଗଲାନ ତାଙ୍କର ଭିତରେ ରିଲେସନ୍ ଅଛି। ଏଥିରେ ତାଙ୍କ trade, defence, maritime security, health care, digital technology, policy making ଉପରେ ତାଙ୍କର କଥାବାର୍ତ୍ତା ହେବା, ଡିଲିଂ କରାହେବା। ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକେ ହେଲ୍ପ କରିବେ, ହେଲା। ତାପରେ ସେଟା ମିଆଁମାର କଥା କହୁଛେ। ମିଆଁମାର ନ୍ୟାସନାଲ ଡିଫେନ୍ସ ସିକ୍ୟୁରିଟି ଯେନ୍ ଅଛେ, NDSC, ହେଲା, ସେ କାଁ କରବାର୍ ଲାଗି ଯାଉଛେ? ଗୋଟେ ନ୍ୟୁ ୟୁନିୟନ ଗଭର୍ଣ୍ଣମେଣ୍ଟ କରବାର୍ ଲାଗି ଯାଉଛେ, ହେଲା।
ତ ଯଦି ଆମେ ଦେଖିବା, ମିଆଁମାରର ଯେନ୍ ନୂଆ ପ୍ରଧାନମନ୍ତ୍ରୀ ହେବା ଲାଗି ଯାଉଛନ୍, ତାଙ୍କର ନାଁ ହଉଛେ you now you neo ସ, ହେଲା, you know ସ। ଇଏ ହଉଛନ୍ prime minister, new prime minister ହେବେ, ବୁଝିପାରିଲ?
ହଁ।
ତ ତାଙ୍କର ଷ୍ଟେଟ୍ ହେବା ଲାଗି ଯାଉଛନ୍ ଜେନେରାଲ ମିନ୍ ଅଙ୍ଗ। ଇଏ ଯିଏ ହଉଛନ୍, ଇଏ ହଉଛି ତାଙ୍କର ନ୍ୟୁ ଜେନେରାଲ ହେଡ୍ ହେବେ, ସିକ୍ୟୁରିଟି ଜେନେରାଲ ମାନେ ସିନିୟର ଜେନେରାଲ ହେଲା। ତ ଏଇଟା ଟିକେ ମନେ ରଖିବାର ଅଛି। ନେକ୍ସଟ ଆସିବା। Next, India economic growth 7.8% Q1 2025-26, RBI projection. ତ ଇଣ୍ଡିଆର ଯଦି ଆମେ ଜିଡିପି ଦେଖମା, ଜିଡିପିର ଫୁଲ୍ ଫର୍ମ ଅଛି, ଜିଡିପିର ଫୁଲ୍ ଫର୍ମ ଜାଣିଛ ନା? Gross domestic product, GDP.
Gross domestic product.
ହଁ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ହେଲା। ତ ଇଣ୍ଡିଆର ଜିଡିପି ବର୍ତ୍ତମାନ 7.8% ହେବାର ଅଛି। କେତେ ଅଛି? 7.8% ବଢ଼ିଛି। ଏଇଟା ଇମ୍ପୋର୍ଟାଣ୍ଟ ହେ ଏକ୍ଜାମ୍ ଲାଗି, because ଇଏ 2025 ମସିହା 7.8 ଥିଲା, କିନ୍ତୁ 2024 ମସିହା କଥା କହୁଛନ୍, 6.5 ଥିଲା, ହେଲା। ତ ଏଇ ବର୍ଷ ହାଇକ୍ ହେଇଯାଇଛି ଜିଡିପି, ହେଲା। ତ ଏଇଟା ଇକୋନୋମିକ୍ସ ନ୍ୟୁଜ୍। ନେକ୍ସଟ କାଣା ଇମ୍ପୋର୍ଟାଣ୍ଟ ଅଛି? ହଁ, ଏଇଟା important. PM Modi inaugurate the Maruti Suzuki first EV e Vitara at the lithium ion battery plant in Gujarat. ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ମାରୁତି ସୁଜୁକିର ଫାଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍, ହେଲା, ଲିଥିୟମ ବ୍ୟାଟେରୀ ଯେନ୍ଟାକି ଲିଥିୟମ ବ୍ୟାଟେରୀ ବେସ୍ ଥିବା ବ୍ୟାଟେରୀ ପ୍ଲାଣ୍ଟ ବସବା ଲାଗି ଯାଉଛି ଗୁଜୁରାଟରେ, ବୁଝିପାରିଲ? ତ ତାର ନାଁ କାଣା କହିଲେ କବ? ଇ ଭିତାରା। କାଣା? ଇ ଭିତାରା। ତ ଏଇଟା ଇମ୍ପୋର୍ଟାଣ୍ଟ। ହଁ, ଇ ଭିତାରା ଇମ୍ପୋର୍ଟାଣ୍ଟ। ଯେନେ କି ହାନସାଲପୁର ଜାଗା ଅଛି ଅହମ୍ମଦାବାଦରେ, ସେନେ ସେଟଅପ୍ ହେବା ଲାଗି ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଏକ୍ଜାମ୍ ଲାଗି, because PM Modi, Narendra Modi ଗୋଟେ ନୂଆ ମାରୁତି ସୁଜୁକି, ହେଲା, ର ଇଲେକ୍ଟ୍ରିକ୍ ଭେହିକିଲ୍ ବନାବା ଲାଗି ଯାଉଛନ୍, ମାନେ ସେଟଅପ୍ କରବା ଲାଗି ଯାଉଛନ୍। ସେଟା କେନେ ହଉଛି? ଲିଥିୟମ୍ ବ୍ୟାଟେରୀ ବେସ୍, ସେଟା ଲିଥିୟମ୍ ବ୍ୟାଟେରୀ ବେସ୍, ଯେନେ କି ଯେ ଜାଗାର ନାଁ ମନେ ରଖବାର ଅଛି, ହେଲା। ସେ ଜାଗାର ନାଁ ଅଛି ହାନସଲପୁର, ଅହମ୍ମଦାବାଦରେ ଅଛି, ହେଲା, ଗୁଜୁରାଟରେ।
ଅହମ୍ମଦାବାଦ।
ହୁଁ। ଠିକ ଅଛି, ଇମ୍ପୋର୍ଟାଣ୍ଟ। ନେକ୍ସଟ ଯଦି ଆମେ ଦେଖମା, ଓମେନ୍ ଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି ଇଣ୍ଡିଆରେ? ବର୍ତ୍ତମାନ ଡବଲ ହେଇସାରିଛି। 2017-18ରେ ଯେତିକି ଥିଲା, ଏବେ ବର୍ତ୍ତମାନ 2018ରେ କେତେ ହେଇଛି, 2023-24 ମସିହାରେ କେତେ ହେଇଛି, ସେଟା କହିଲେ ତୁମେ କହିବ। ସେଟା ବଢ଼ିଯାଇଛି। କେତେ ବଢ଼ିଯାଇଛି? ଆଗେ 17-18ରେ 22% ଥିଲା, ଏବେ ବର୍ତ୍ତମାନ 40.3% ହେଇଗଲାନ, ହେଲା। 40.33% ବଢ଼ିଗଲା। ତ 2017 ମସିହାରେ 22% ଥିଲା, 2023 ମସିହାରେ ସେଟା 23-24 ମସିହାରେ 40। ତ ଓମେନ୍ ମାନେ ଏମ୍ପ୍ଲୟମେଣ୍ଟ ରେଟ୍ଟା ବଢ଼ି ବଢ଼ି ଚାଲିଛି ଓମେନ୍ ମାନଙ୍କର, ହେଲା। ନେକ୍ସଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା important. India has reached the 100 gigawatt of solar power PV module manufacture capacity under the approval model. ତ ଦେଖ, ଏନେ ବହୁତ ସୁନ୍ଦର କଥା ଅଛି କି ଆଗରୁ ଯେନ୍ ସୋଲାର ଥିଲା, ହେଲା, ତ ବର୍ତ୍ତମାନ ଯେନ୍ ଇଣ୍ଡିଆର ଯେନ୍ ସୋଲାର କାପାସିଟି ଅଛି, 100 ଜିଗାୱାଟ୍ ହେଇସାରିଲାନ ସୋଲାର ପ୍ୟାନେଲ୍ ସବୁ, ହେଲା। ତ ସେଟା ବି ଅଲରେଡ଼ି ଏପ୍ରୁଭ୍ ଲିଷ୍ଟ ମିଳିଯାଇଛେ। ତ ଏଇଟା ମନେ ରଖିବାର ଅଛି କି 100 ଜିଗାୱାଟ୍ ହେଇସାରିଛି ଇଣ୍ଡିଆର, ହେଲା। ନେକ୍ସଟ, ତୁମେ ଜାଣିଛ ଜୁଟ୍, ଇ ଯେନ୍ ଜୁଟ୍ ପ୍ରଡକ୍ସନରେ, ହେଲା, ବାଂଲାଦେଶ ନମ୍ବର 1 ଅଛି ୱାର୍ଲଡରେ। କିଏ ଅଛି? ବାଂଲାଦେଶ ଜୁଟ୍ ପ୍ରଡକ୍ସନରେ ଇଣ୍ଡିଆରେ, ମାନେ ଅଲ୍ ଓଭର ୱାର୍ଲଡରେ ନମ୍ବର 1 ଅଛି। ତ ଇଣ୍ଡିଆ ବ୍ୟାନ୍ କରିଦେଇଛି, ହେଲା, ଯେନ୍ ଇମ୍ପୋର୍ଟ କରିଥିଲା। ଇମ୍ପୋର୍ଟ ମାନେ ହେଉଛି ଆମଦାନୀଟା।
ଆନବାରଟା।
ଆନବାରଟା। ତ ଇଣ୍ଡିଆ ବର୍ତ୍ତମାନ ଯେନ୍ ଆଣୁଥିଲା, ଲ୍ୟାଣ୍ଡ ରୁଟ୍ରେ ଯେନ୍ ଆଣୁଥିଲା ଜୁଟ୍ଟା, ସେସବୁକେ ସେ ଲ୍ୟାଣ୍ଡ ରୁଟ୍କେ ଆଣବାର୍ ଲାଗି ମନା କରିଛି। ତୁମେ ଜାଣିଛ, ବାଂଲାଦେଶ ସାଙ୍ଗେ ଇଣ୍ଡିଆର ସମ୍ପର୍କ ବର୍ତ୍ତମାନ ଆଉ ଠିକ୍ ନିନ, ହେଲା। ତ ସେ ନିନ, ହେଲା।
ନିନ।
ତ ଇଣ୍ଡିଆ ନି ଚାହବାର୍ କି ଆଉ କିଛିଟା ପ୍ରୋବ୍ଲେମ୍ ଆସୁ, ଯେନ୍ତା କି ତାଙ୍କର ଦେଶର ରାଷ୍ଟ୍ରପତି ସାଙ୍ଗେ ଯାହା ହେଇଛେ, ହେଲା। ତାଙ୍କର ତ ସେନେ ତ ବହୁତ ପ୍ରୋବ୍ଲେମ୍ ଚାଲିଛେ ନା ଏବେ ବାଂଲାଦେଶରେ। ତ ଏବେ ସେ କାଁ କରିଛେ, ଇଣ୍ଡିଆ ନି ଚାହବାର୍ କି ଆଉ ଥରେ ସେ ଜୁଟ୍ ଯେନ୍ ଇମ୍ପୋର୍ଟ ହଉଛେ, ସେଟା ଲ୍ୟାଣ୍ଡ ରୁଟ୍ରେ ଆସୁ। ସେଟାକେ ସେ କାଁ କରଛେ, ଗୋଟେ ପୋର୍ଟ ଅଛି, ହେଲା, ନାଭାସ ପୋର୍ଟ ଗୋଟେ ଅଛି, ସେ ପୋର୍ଟର ଥ୍ରୋରେ ଆସୁ ବୋଲିକିରି ତାକେ ଏଗ୍ରିମେଣ୍ଟ କରାହେଇଛି, ଯେନ୍ଟାକି ଏଟ୍ the Maharashtra ଥ୍ରୋରେ ଆସବା। ମହାରାଷ୍ଟ୍ର ଦେଇକିରି ସେ ପୋର୍ଟ ଅଛି, ସେ ପୋର୍ଟ ଦେଇକିରି ଆସବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁଥିଲେ କି ଏଇଟା ତୁମେ ଜାଣିଛ, ଜୁଟ୍ ଲାଗି ଇଣ୍ଡିଆରେ ବହୁତ ଡିମାଣ୍ଡ ଅଛି ଇଣ୍ଡିଆର ଜୁଟ୍, ହେଲା, because bag ବନି ପାରସି, ବସ୍ତା ବନି ପାରସି, ବିଭିନ୍ନ ପ୍ରକାର ଆଇଟମ୍ ବନି ପାରଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ତ ଇଣ୍ଡିଆର ବର୍ତ୍ତମାନ ଗୋଟେ ଏମ୍ ବି ରଖିଛେ କି ଇଣ୍ଡିଆ ବର୍ତ୍ତମାନ ଜୁଟ୍ ଯେନ୍ ପ୍ରଡକ୍ସନ୍ ଅଛି କି ଜୁଟ୍ ଇଣ୍ଡଷ୍ଟ୍ରି ସବୁ ଅଛି, ତାକେ ପ୍ରୋଟେକ୍ଟ କରିକି ରଖବା। ଆଗାମୀ ଦିନ ଜୁଟ୍ର ରିକ୍ୱାରମେଣ୍ଟ ବହୁତ ରହିବା ଇଣ୍ଡିଆ ଲାଗି। Not only India, ଜୁଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ ସମସ୍ତଙ୍କ ଲାଗି। ତ ସେଟା ଲାଗି ସେ କଥା ହେବା। ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ଅଛି କି? ନେକ୍ସଟ ଦେଖ, next, India became the fifth largest aviation market. India ବର୍ତ୍ତମାନ ଏଭିଏସନ୍ ମାର୍କେଟରେ ର୍ୟାଙ୍କ ଅଛି, ଫିଫ୍ଥ ଅଛି, ବୁଝି ହଉଛେ? 5 ନମ୍ବର ର୍ୟାଙ୍କ ଅଛି ଇଣ୍ଡିଆ ଏଭିଏସନ୍ ମାର୍କେଟରେ, ହେଲା। ଯଦି ଆମେ ଦେଖମା, ଟପ୍ରେ କିଏ ଅଛି କହିଲେ କହିବ USA ଅଛି, ହେଲା, ତାପରେ ଚାଇନା, UK, ସ୍ପେନ୍, ଇଣ୍ଡିଆ।
ହଁ, ବାପରେ। ସେ
ତ ମୁମ୍ବାଇ ଦିଲ୍ଲୀ ରୁଟ୍ ଯେନ୍ ଅଛି, ସେଭେନ୍ଥ ବିଜିଏଷ୍ଟ ଏୟାରପୋର୍ଟ ଅଛି, ହେଲା। ମୁମ୍ବାଇ ଦିଲ୍ଲୀ ଯେନ୍ ଅଛି, ସେଭେନ୍ଥ ବିଜିଏଷ୍ଟ ଏୟାରପୋର୍ଟ, 7 ନମ୍ବର ଏୟାରପୋର୍ଟ। ତ ହେଲିକପ୍ଟରରେ ଦେଖ, ଯେନ୍ ଏଭିଏସନ୍ ଅଛି, ସେଥିରେ ଇଣ୍ଡିଆ 5 ନମ୍ବର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ ଏକ୍ଜାମ୍ ଲାଗି। ଆଉ ଏଇଟା ତ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ। ଗଣେଶ ଚତୁର୍ଥୀ କଥା ତ ଜାଣିଛ। ହଁ, ଏଇଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ବିମଷ୍ଟେକ୍ ହେଲା, first BIMSTEC traditional music festival ହେଇଥିଲା ନ୍ୟୁ ଦିଲ୍ଲୀରେ। କେନେ ହେଇଥିଲା? ଫାର୍ଷ୍ଟ ବିମଷ୍ଟେକ୍ ମ୍ୟୁଜିକ୍ ଫେଷ୍ଟିଭାଲ ଥିଲା ନ୍ୟୁ ଦିଲ୍ଲୀରେ, ଯେନେ ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ବିମଷ୍ଟେକ୍ର ଫୁଲ୍ ଫର୍ମ ଜାଣିଛ? ବିମଷ୍ଟେକ୍ର ଫୁଲ୍ ଫର୍ମ? ହଁ।
ବିମ୍ସ ନାଇଁ।
ବିମଷ୍ଟେକ୍ର ଫୁଲ୍ ଫର୍ମ ହଉଛି Bay of Bengal Initiative for Multi Sectoral Technical and Economic Cooperation, ଯେନ୍ଥିରେ କେନ୍ କେନ୍ ଦେଶର କଣ୍ଟ୍ରି ମେମ୍ବର ଅଛନ୍ କହିଲେ କହିବ ଇଣ୍ଡିଆ ଅଛି ମେମ୍ବର ବିମଷ୍ଟେକ୍ରେ, ବାଂଲାଦେଶ ଅଛି, ଭୁଟାନ ଅଛି, ମିଆଁମାର ଅଛି, ନେପାଳ ଅଛି, ଶ୍ରୀଲଙ୍କା ଅଛି, ଥାଇଲାଣ୍ଡ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ବିମଷ୍ଟେକ୍ର ମେମ୍ବର କିଏ କିଏ ଅଛନ୍ କହିକିରି ତୁମକୁ ଯଦି କେବେ ପଚରାଲା, ତ you should note down କି ବାଂଲାଦେଶ, ଇଣ୍ଡିଆ, ଭୁଟାନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ବୁଝିପାରିଲ ତ? ଥାଇଲାଣ୍ଡ ବି ମେମ୍ବର ଅଛି ବିମଷ୍ଟେକ୍ରେ, ଶ୍ରୀଲଙ୍କା ବି, ନେପାଳ ବି, ମିଆଁମାର ବି, ହେଲା। Next, 71 number National Film Award ହେଇଥିଲା, ଫିଲ୍ମ ଫେଷ୍ଟିଭାଲ ଗୋଟେ ହେଇଥିଲା, 71 ନମ୍ବର ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ବୁଝିପାରିଲ? ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ସେଥିରେ ଯେନ୍ ଜୁରି ମେମ୍ବର୍ସ ମାନେ ଥିଲେ, ସେ ଜୁରି ମେମ୍ବର ମାନେ 12 ଫେଲ୍ କେ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଲା। 12 ଫେଲ୍ କେ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଲା। ବେଷ୍ଟ ଆକ୍ଟର ଯଦି ଆମେ ଦେଖମା, ଶାହରୁଖ ଖାନ କେ ମିଳିଲା, ତାଙ୍କର ଫିଲ୍ମ ଥିଲା ଯବାନ ଫିଲ୍ମ ଲାଗି। ତ ଯଦି ଦେଖମା, ବିକ୍ରମ ମାସି ଯେନ୍ ଅଛନ୍, ବିକ୍ରାନ୍ତ ମାସି, ସରି, ବିକ୍ରାନ୍ତ ମାସି ଯେନ୍ ଅଛନ୍, ତାଙ୍କୁ ବି ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଲା ଶାହରୁଖ ଖାନ ସାଙ୍ଗେ। ତ ବିକ୍ରାନ୍ତ ମାସିର 12 ଫେଲ୍ ବାଲା, 12 ଫିଲ୍ମ ଦେଖିଛନ୍? 12 fail, 12 fail.
କେନ୍ଥିର?
12 fail.
12 fail, ହଁ, ଦେଖିଛି, ବଢିଆ ଲାଗଲା।
ହଁ, ସେ ଫିଲ୍ମ ହଉଛି ବେଷ୍ଟ ଆୱାର୍ଡ଼, ମାନେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଲା। ସେଥିରେ ଯେନ୍ ହିରୋ ଅଛି, ସେ ବି ହିରୋ ପାଏ, ସେ ବି ବେଷ୍ଟ ଆକ୍ଟର ହେଲା। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଲା ଏଇ ବର୍ଷ ରାନୀ ମୁଖାର୍ଜୀ। ତାଙ୍କର ଗୋଟେ ଫିଲ୍ମ ଆସିଥିଲା ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ହେଲା, ଯଦି ଆମେ ନନ୍ ଫିଚର ଫିଲ୍ମ ଦେଖମା, ବେଷ୍ଟ ନନ୍ ଫିଚର ଫିଲ୍ମ ଦେଖ, ଫ୍ଲାୱରିଂ ମ୍ୟାନ୍ ଗୋଟେ ଫିଲ୍ମ ଅଛି, ସେଟା ହେଇଥିଲା। ବେଷ୍ଟ ଡାଇରେକ୍ଟର ପୀୟୁଷ ଠାକୁର। ଏଇଟା ଇମ୍ପୋର୍ଟାଣ୍ଟ ଆଉ ନୁହେଁ। ବେଷ୍ଟ ଫିଲ୍ମ ପଚରାବା, ବେଷ୍ଟ ଆକ୍ଟର ପଚରାବା କି ଆକ୍ଟ୍ରେସ୍ ପଚରାବା, ଆଉ ବେଶୀ ତ ଏନ୍ତା କହିଲେ ତ ବହୁତ ଅଛି, ହେଲା। ଦେଖ, ବହୁତ କ୍ରିଟିକ୍ ଫିଲ୍ମ ଅଛି, ଉତ୍ପଳ ଦତ୍ତ ଅଛି, ବେଷ୍ଟ ଚିଲଡ୍ରେନ୍ ଫିଲ୍ମ ହେଲା ନାଲ 2 ଅଛି, କେତେ ଅଛି, ସବୁ ମନେ ରଖିବି ନି ହୁଏ। ଏଇଟା ତ ବହୁତ କମ୍ ଦେଇଛି, ଆହୁରି ଥିବା। ତ କିଛିଟା ଜିନିଷ ପଢ଼ବାର ଅଛି, କିଛିଟା ଜିନିଷ କି ଛାଡ଼ବାର ଅଛି। ତାପରେ ନରେନ୍ଦ୍ର ମୋଦି 2 ଦିନ ଲାଗି ଭିଜିଟ୍ କରି ଯାଇଥିଲେ ଜାପାନ କେ, ଚାଇନା କେ। ଏକ୍ଜାମରେ ପଢ଼ବା ଏଇ କ୍ୱେଶ୍ଚନ୍ ମାନେ, ହେଲା। ଅଲରେଡ଼ି ତ ଆମେ ଉପରେ ଡିସ୍କସ୍ କରିସାରିଛେ, କିଛି ଇମ୍ପୋର୍ଟାଣ୍ଟ ନୁହେଁ ଇନେ। India first removable solar panel by Banaras Locomotive Work. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଢ଼ବାର କ୍ୱେଶ୍ଚନ୍ ଏଇଟା। ତ ଇଣ୍ଡିଆର ଫାର୍ଷ୍ଟ ରିମୁଭେବଲ୍ ରିମୁଭେବୁଲ୍ ସୋଲାର ପ୍ୟାନେଲ୍ ଯେନ୍ ରିମୁଭେବୁଲ୍ କରିପାରବା, ସେଟା କେନ୍ ଟ୍ରେନ୍ରେ ହେଇପାରବା ୟା ତ କେନ୍ ଲୋକୋମୋଟିଭ୍ରେ ହେଇପାରବା କହିଲେ କହ, ବନାରସ ଲୋକୋମୋଟିଭ୍ରେ ହେଇପାରବା। ଫାଷ୍ଟ, ଇଣ୍ଡିଆର ଫାଷ୍ଟ ରିମୁଭେବୁଲ୍ ସୋଲାର ପ୍ୟାନେଲ୍।
ଭାରତ।
ହଁ, 70 ମିଟରରେ, 70 ମିଟର ଅଛି। 28ଟା ପ୍ୟାନେଲ୍ ଅଛି ସେଥିରେ, 15 କିଲୋ ୱାଟ୍ ଇଲେକ୍ଟ୍ରିସିଟି ଅଛି।
70।
ତାକେ ରିମୁଭେବୁଲ୍ କରିହେବା, ହେଲା, ଯେତେବେଳେ ଦରକାର ଅଲଗେଇ ହେବା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଇଣ୍ଡିଆର ଫାଷ୍ଟ ରିମୁଭେବୁଲ୍ ସୋଲାର ପ୍ୟାନେଲ୍ ହେଉଛି ବାରାଣସୀରେ ଇନଷ୍ଟଲ୍ ହେଇଛି। ହେଲା, ଏଇଟା ମନେ ରଖିବାର ଅଛି। Supreme Court meditate on stray dog, ଏଇଟା ଟିକେ important. India successfully test fire Agni fire. Agni fire, Agni ଫାୟାରର range କେତେ ଅଛି ଜାଣିଛ? ଅଗ୍ନି ଫାୟାରର ରେଞ୍ଜ କେତେ ଅଛି ଜାଣିଛ? ଏସବୁ କେନ୍ତା ମନେ ରଖା ହେସି ଜାଣିଛ କେନ୍? ଅଗ୍ନି ଫାୟାରର ରେଞ୍ଜ କେତେ ଥିବା କହିକିରି କହିଲେ ତୁମେ କହିବ, ଅଗ୍ନି 5 ଯଦି ଥିବା ହେଲେ ତାର କେତେ ରେଞ୍ଜ ତକ୍ ଫିକି ପାରବା, କେତେ ଦୂର ତକ୍ ଯାଇପାରବା କହିଲେ ତୁମେ କହିବ 5000 କହିବ। ଇନେ ଯେତ୍କି ଥିବା 5 କହିଲେ 5000। ଅଗ୍ନି 4 କେତେ ଦୂର ରେଞ୍ଜ ଅଛି କହିଲେ କହିବ 4000 ରେଞ୍ଜ, 4000 କିଲୋମିଟର ତକ୍ ମାରି ପାରବା।
ଚାର।
ଅଗ୍ନି 5 କେତେ କିଲୋମିଟର କହିଲେ କହ 5000। ଲେଖା ହେଇଥିବା ଦେଖ, ରେଞ୍ଜ 5000। ଅଗ୍ନି 6 କେତେ କହିଲେ କହ 6000। ଅଗ୍ନି 2 କେତେ? 2000। ଅଗ୍ନି 1 କେତେ? 1000। ହେଲା, 1000 ୟା ତ 1000ରୁ କମ୍। ଏଇ ଟାଇପ୍ର କିଛି ଲଜିକ୍ ରହିଛି ମନେ ରଖବାର୍ ଲାଗି, ହେଲା। ତ ଅଗ୍ନି 5ର ରେଞ୍ଜ ଅଛି 5000, ହେଲା। ତ ଏଇଟା ତୁମେ ଜାଣିଛ, ଚାନ୍ଦିପୁର ଓଡ଼ିଶାରେ ସବୁ ଟେଷ୍ଟିଂ ମାନେ ହେସି। ତ ଏଇଟା ଅଗ୍ନି 5 ସକ୍ସେସଫୁଲି ଟେଷ୍ଟ ହେଇଛେ, ଯେନ୍ଟାକି ଇଣ୍ଟରମିଡ଼ିଏଟ୍ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍, ହେଲା। ତାପରେ ଆସବା, ଏନ୍ତା କିଛି ଇମ୍ପୋର୍ଟାଣ୍ଟ ଲେଖିଦଉଛେ। ଏଇଟା ଦେଖ। 12 India Sri Lanka naval exercise SLINEX 25 underway off Colombo. ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଗୋଟେ ନାଭାଲ ଏକ୍ସରସାଇଜ ହେଇଥିଲା, ହେଲା। ଦେଖ ତ, SLINEX ଅଛି, SLINEX, ହେଲା। SL ମାନେ ହେଉଛି ଶ୍ରୀଲଙ୍କା, IN ମାନେ ହେଉଛି ଇଣ୍ଡିଆ, EX ମାନେ ହେଉଛି ଏକ୍ସରସାଇଜ। ଇ ୱାର୍ଡ଼ଟାକେ ମନେ ରଖିଥ। SLINEX ଯଦି ଥିବା ହେଲେ ତୁମେ ମନେ ରଖିବ, ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଗୋଟେ 12 ନମ୍ବର ନାଭାଲ ଏକ୍ସରସାଇଜ ହେଇଥିଲା। 12 ନମ୍ବର ଏକ୍ସରସାଇଜ ଥିଲା, ଯେନ୍ଟାକି ୱେଷ୍ଟର୍ଣ୍ଣ ୱାଟରରେ ହେଇଥିଲା। ୱେଷ୍ଟର୍ଣ୍ଣ ୱାଟର ଯେନ୍ଟାକି କଲମ୍ବୋରେ ଅଛି, ସେନେ ହେଇଥିଲା। ଏଇଟା ମନେ ରଖିବାର ଅଛି। ତ ସେଥିରେ କିଏ କିଏ ଭାଗ ନେଇଥିଲେ କହିଲେ ତୁମେ କହିବ, ଦେଖ, ବହୁତ important. Indian Navy ship INS Jyoti ଥିଲା, INS Rana ଥିଲା। INS ର ଫୁଲ୍ ଫର୍ମ ଜାଣିଛ ନା? INS।
INS ର ନି ଜାନି।
ଇଣ୍ଡିଆନ, ଆରେ, Indian Navy ship, navy ship.
Indian Navy ship.
ହଁ, INS ର ଫୁଲ୍ ଫର୍ମ। ତ INS Jyoti ଆଉ INS Rana ଏସବୁ ଭାଗ ନେଇଥିଲେ ଏଥିରେ। ଆଉ ଶ୍ରୀଲଙ୍କାର ନେଭି ସିପ୍ କିଏ କିଏ ଯାଇଥିଲେ କହିଲେ କହ, ବିଜୟ ବାହୁ ଆଉ ସାୟୁରା। ଏଇଟା ଟିକେ ମନେ ରଖିବାର ଅଛି। PM Modi set up the record with longest Independence Day speech, ହେଲା। ତ ଯଦି ଆମେ ଦେଖମା, ନରେନ୍ଦ୍ର ମୋଦି ଏଥର ସବୁଠୁ ଲଙ୍ଗେଷ୍ଟ ଇଣ୍ଡିପେଣ୍ଡେନ୍ସ ସ୍ପିଚ୍ ଦେଇଥିଲେ ରେଡ୍ ଫୋର୍ଟ ନେ, 1 ଆୱାର 43 ମିନିଟ୍ କେତେ ଦେଇଥିଲେ। ମୋଦି ଆଗରୁ କେନ୍ସି ପ୍ରଧାନମନ୍ତ୍ରୀ ଏନ୍ତା ସ୍ପିଚ୍ ନେଇ ଦେଇଥିବେ ଏତେ ଲମ୍ବା, 1 ଆୱାରରୁ ବେଶୀ, ହେଲା। ତ ସମସ୍ତେ ଏନ୍ତା କମ୍ କମ୍ ଦେଇଛନ୍, 1 ଆୱାର 43 ମିନିଟ୍ର ଦେଇଛନ୍ ସ୍ପିଚ୍। 2017 ମସିହାରେ 2017 ମସିହାରେ 56 ମିନିଟ୍ର ସ୍ପିଚ୍ ଥିଲା, ହେଲା।
1 hour 43।
2024 ମସିହାରେ 98 ମିନିଟ୍ ଥିଲା। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆଏ ଲେଖେ ଲାଗୁଛେ କି ନରେନ୍ଦ୍ର ମୋଦି ଏତେ ସ୍ପିଚ୍ ଦେଇଥିଲେ ଏତେ ଲମ୍ବା। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଦେଇଦେଇଛେ। ଦେଖି ତ, 1 hour 43 minute। ଆଜକାଲ ତ କିଛି ବି କ୍ୱେଶ୍ଚନ୍ ଆସୁଛେ ନା, ତ ତୁମକୁ ମନେ ରଖବାର୍ ଲାଗି ପଡ଼ବା। ଏକ ସେକେଣ୍ଡ ରୁକ ତ। ଚલો।
ନି ଦିଶବାର।
ନି ଦିଶବାର?
ମତେ ନି ଦିଶବାର କେତେବେଲେ।
ଏବେ ଦେଖାଗଲା? ଏବେ ଦେଖାଗଲା? ହ୍ୟାଲୋ।
ଦେଖାଗଲା କି ନି?
ହଁ।
ହୁଁ।
ହଁ, ଏଖେନ୍ ଦେଖାଗଲା। ହଁ, ଗୋଟେ ଦେଖା।
First freight train reach Kashmir Valley, boost the connectivity of commerce.
ଦେଖାଗଲା।
9 ଡିସେମ୍ବରରେ first ever flight Anantnag goods shed, Anantnag goods shed ଯାଇଥିଲା, କାଶ୍ମୀର ଭ୍ୟାଲିରେ ଥିଲା, ହେଲା। ନ୍ୟାସନାଲ୍ ଫ୍ଲାଇଟ୍ ଅର୍ଗାନାଇଜେସନ୍ ରୂପାନଗର ପଞ୍ଜାବରେ ଥିଲା। 600 କିଲୋମିଟର ଏଇଟା ଥିଲା। ତ ଏଇଟା ମନେ ରଖିବାର ଅଛି, first train reach Kashmir Valley, ମାନେ କାଶ୍ମୀର ଭ୍ୟାଲିକେ କେନ୍ସି ଟ୍ରେନ୍ ବର୍ତ୍ତମାନ ତକ ନେଇ ଯାଇଥିଲା ନ, ଯେନ୍ଟାକି ଗଲା ଫାର୍ଷ୍ଟ ଟ୍ରେନ୍, ଯେନ୍ଟାକି କନେକ୍ଟିଭିଟି କମର୍ସ ଜିନିଷ ବି ଯିବା, ବିଭିନ୍ନ ପ୍ରକାର ଜିନିଷ ପତ୍ର ଯାଇପାରବା, ହେଲା। କାଶ୍ମୀରରେ ଆତଙ୍କବାଦୀ ଥିଲା, କାଶ୍ମୀରରେ ପାକିସ୍ତାନର ଡର ଥିଲା, ବିଭିନ୍ନ ପ୍ରକାର ଲାଗି କେବେ ଟ୍ରେନ୍ର ଚଳାଚଳ ନେଇଥିଲା ଏତେ ଭଲସେ। ତ ସେଇଟା ବର୍ତ୍ତମାନ ଚାଲୁ ହେଲାନ ଏବେ, ହେଲା। ତାପରେ Rudrastra, Indian Railway 4.5 kilometer freight grand complete successfully trial run. Indian Railway ଏସିଆର ଲାର୍ଜେଷ୍ଟ ଫ୍ରାଇଟ୍ ଟ୍ରେନ୍ ଅଛି, ତା ନାଁ ହେଉଛି ରୁଦ୍ରାସ୍ତ୍ର। ରୁଦ୍ରାସ୍ତ୍ର ଯେନ୍କି 4.5 କିଲୋମିଟର ଅଛି ଲମ୍ବା, ସେଇଟା ଚାଲିଲା। ତ ଏଇଟା ମନେ ରଖିବାର ଅଛି, ଇଣ୍ଡିଆର ଫାଷ୍ଟ ଫ୍ଲାଇଟ୍ ଟ୍ରେନ୍ ହେଉଛି ରୁଦ୍ରାସ୍ତ୍ର, ଠିକ୍ ଅଛି?
ହଁ।
209 କିଲୋମିଟର ଯିବା, ହେଲା। ଏଇଟା 5 ଆୱାର 10 ମିନିଟ୍ ଲାଗବା। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାକେ ଇଣ୍ଡିଆର ଫାଷ୍ଟ, ଏସିଆର ଫାଷ୍ଟ ଫ୍ରାଇଟ୍ ଟ୍ରେନ୍ ଅଛି ରୁଦ୍ରାସ୍ତ୍ର, ସେଟା ଯିବା, ହେଲା। 4.5 କିଲୋମିଟରର ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଚାଲିଛି।
ହଁ।
ଦେଖ ଏଇଟା, PM Modi, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ ଦ କର୍ତ୍ତବ୍ୟ ଭବନ, କର୍ତ୍ତବ୍ୟ ଭବନ 3ରେ, କର୍ତ୍ତବ୍ୟ ପଥ 2023, ନ୍ୟୁ ଦିଲ୍ଲୀରେ, ହେଲା। ଏଇଟା ଚାଲୁ କଲେ କର୍ତ୍ତବ୍ୟ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। First to several common central secretariat building under the Central Vista project start କଲେ, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଷ୍ଟାର୍ଟ କଲେ। First several common central secretariat building under the Central Vista project start କଲେ ଏଇଟା। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେ ସବୁ। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ କହିଲେ କବ? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହେଉଛି 29 ଅଗଷ୍ଟ। ମେଜର ଧ୍ୟାନଚାନ୍ଦର ବର୍ଥଡେ ଥିଲା, ସେଥିରେ କି ଟିକେ ସେଲିବ୍ରେଟ୍ କରାହେଉଛି, ହେଲା। ବୁଝିପାରୁଛ? ଯିଏକି ଗୋଲ୍ଡ ମେଡ଼ାଲ ପାଇଥିଲେ 1928 ମସିହା, 32 ମସିହା, 36 ମସିହାରେ। ତ ମନେ ରଖିବାର ଅଛି, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଗଷ୍ଟ 29 ତାରିଖ। ଯଦି ତାର ଥିମ୍ ଦେଖମା, ତ ତାର ଥିମ୍ ଅଛି 2000 "ଏକ ଘଣ୍ଟା ଖେଲ କେ ମଇଦାନ ମେଁ", ହେଲା, 1 hour on the playground. ତ "ଏକ ଘଣ୍ଟା ଖେଲ କେ ମଇଦାନ ମେଁ" ବହୁତ ଇମ୍ପୋର୍ଟାଣ୍ଟ ଥିମ୍ ମାନେ ପଚାରୁଛେ ଆଜକାଲ। ନେକ୍ସଟ, ସ୍ପେସ୍ ଡେ କେବେ କହିଲେ କବ, ହେଲା। ନ୍ୟାସନାଲ୍ ସ୍ପେସ୍ ଡେ କେବେ କହିଲେ କବ? ଅଗଷ୍ଟ 23 ତାରିଖ, ହେଲା। ସ୍ପେସ୍ ଡେ ହେଲା ନା, ଇଣ୍ଡିଆ ବର୍ତ୍ତମାନ ୱାର୍ଲଡରେ 4 ନମ୍ବର କଣ୍ଟ୍ରି ଯିଏକି ମୁନ୍ରେ ପହଞ୍ଚି ସାରିଛି, ଲ୍ୟାଣ୍ଡ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା 4 ନମ୍ବର କଣ୍ଟ୍ରି। ତାପରେ ଆସିବା, ସାଉଥ ପୋଲରେ ପହଞ୍ଚିଥିବା ଫାର୍ଷ୍ଟ କଣ୍ଟ୍ରି ଇଣ୍ଡିଆ। ସାଉଥ ପୋଲ ତ କେନ୍ସି ବି କଣ୍ଟ୍ରି ଆଜ ତକ ଯାଇ ନି ପାରେ, କିନ୍ତୁ ଇଣ୍ଡିଆ ପହଞ୍ଚିছে ସାଉଥ ପୋଲରେ। ଆଉ ସେ ସାଉଥ ପୋଲକେ ପହଞ୍ଚିଗଲା ଆଉ ସେ ତାର ନାଁ ବି ଦେଇ ସାରିছে, ତାର ନାଁ ହଉଛି ଶିବ ଶକ୍ତି ପଏଣ୍ଟ ଦେଇଛେ। ଇଣ୍ଡିଆ ସାଉଥ ପୋଲରେ ପହଞ୍ଚିଗଲା ଆଉ ତାର ନାଁ ବି ଦେଇଛେ ଶିବ ଶକ୍ତି ପଏଣ୍ଟ। ଯଦି ଆମେ ଦେଖମା, ଇ ବର୍ଷ ଯେନ୍ ସ୍ପେସ୍ ଡେ ହେଲା, ତାର ଗୋଟେ ଥିମ୍ ଅଛେ, "Aryabhata to Gaganyaan, ancient wisdom to infinite possibility." ଏଇଟା ହଉଛି ତାର ଥିମ୍। ଦେଖ, ଏଇ ଥିମ୍ ମାନେ ଏକ୍ଜାମ୍ ଥି ପଡୁଛେ, ଇମ୍ପୋର୍ଟାଣ୍ଟ। ସ୍ପେସ୍ ଡେ ପଚାରୁ ନି ପଚାରୁ, ଥିମ୍ ପଚାରୁଛି। ନେକ୍ସଟ ଦେଖ, ପାର୍ଟିସନ୍ ହରର ଡେ ତୁମେ ଜାଣିଛ? ପାର୍ଟିସନ୍ ହରର ଡେ ତୁମେ ଜାଣିଛ? What is the କାଁଟା ହେଇଥିଲା ଆକ୍ଚୁଆଲି ପାର୍ଟିସନ୍ ହରର ଡେ, ହେଲା? ଜାଣିଛ ପାର୍ଟିସନ୍ ହରର ଡେ କାଣା ହେଇଥିଲା? ପାର୍ଟିସନ୍ ହରର ଡେ ଏଇଟା ଥିଲା, ଯେତେବେଳେ କୁହାଗଲା, ହେଲା କି ତୁମେ ଜାଣିଛ, ମହମ୍ମଦ ଅଲି ଜିନ୍ନା ଯେନ୍ ଥିଲେ, ଯେ ପାକିସ୍ତାନ ତିଆରି କରିଛନ୍, ସେ ଡିକ୍ଲେୟାର କରିଥିଲେ କି ଯେନ୍ମାନଙ୍କୁ ପାକିସ୍ତାନ ଯିବାର ଅଛି ୟା ତ ଯେନ୍ ଲ୍ୟାଣ୍ଡକେ ଯିବାର ଅଛି, ଇଣ୍ଡିଆ ଯେତେବେଳେ ଭାଗ ହେଇଗଲା, ଅଧା ତ ଇଣ୍ଡିଆରେ ରହିଗଲେ, ଅଧା ତ ପାକିସ୍ତାନ ଗଲେ। ତ ଯେନ୍ମାନେ ଇଣ୍ଡିଆରୁ ପାକିସ୍ତାନ ଗଲେ, ଯେନ୍ମାନେ ହିନ୍ଦୁ ଥିଲେ, ସେମାନେ ପାକିସ୍ତାନ ଯେତେବେଳେ ଗଲେ ସେନେ ରହିବାର୍ ଲାଗି ୟା ତ ସେ ଜାଗାରେ ରହିବାର୍ ଲାଗି ଥିଲେ, ତ ସେମାନଙ୍କୁ ସମସ୍ତଙ୍କୁ ଆର ଦିନ ଗୋଟେ ଟ୍ରେନ୍ ଆସିଥିଲା। ସେ ଟ୍ରେନ୍ର ବଗିରେ ଖାଲି ଡେଡ଼୍ ବଡି ଥିଲା, ଖାଲି ହିନ୍ଦୁମାନଙ୍କର, ସେ ବଏଜ୍ ହଉ, ଗାର୍ଲସ ହଉ, ହେଲା, ମେଲ୍ ହଉ, ଫିମେଲ୍ ହଉ, ସମସ୍ତଙ୍କ ଡେଡ୍ ବଡି। ପୁରା ଗୋଟେ ଟ୍ରେନ୍ଟା ଖାଲି ଡେଡ୍ ବଡିରେ ପୁରା ଫୁଲ୍ ଅପ୍ ଥିଲା। ହେଲା, କେତେ ମସିହା କଥା କହୁଛେ? ଅଗଷ୍ଟ 14 ତାରିଖ କଥା କହୁଛେ। ଅଗଷ୍ଟ 14 ତାରିଖରେ କଥା କହୁଛେ। ଅଗଷ୍ଟ 15 ତ ଭାରତ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କଲା, କିନ୍ତୁ ଅଗଷ୍ଟ 14 ତାରିଖରେ ଏନ୍ତା ହେଇଥିଲା କି ଗୋଟା ଟ୍ରେନ୍ଟା ଖାଲି ପୁରା ଡେଡ୍ ବଡି ଫିଲ୍ଅପ୍ ହେଇକି ଆସିଲା, ଇଣ୍ଡିଆକେ ପହଞ୍ଚିଲା। Because ସେ ମୁସଲିମ ମାନେ ଯେନ୍ ହିସାବ ମାରିଦେଲେ ହିନ୍ଦୁମାନଙ୍କୁ, ପାକିସ୍ତାନରୁ ପୁରା ଟୋଟାଲ ଟ୍ରେନରେ ହିନ୍ଦୁମାନଙ୍କ ଡେଡ୍ ବଡି ଆସିଥିଲା। ସେଥିରେ ଲେଖା ହେଇଛି ଦେଖ, 1.2 ମିଲିୟନ ଡେଥ୍ ଥିଲା। ବୁଝିପାରୁଛ ତ? ତ 2024, 2000 ଏଟାକେ 2021 ମସିହାରୁ ଟିକେ ପାଳନ କରାଯାଉଛେ। କି ଏତେ ହରର ଥିଲା, ଏତେ ଭୟଙ୍କର ଥିଲା, ଭୟାବହ ଥିଲା ଯେ ଯେନ୍ TTI ଥିଲେ ୟା ତ ଯେନ୍ ରେଲୱେ ଷ୍ଟେସନରେ ଥିଲେ, ସେ ଦେଖିକିରି ଅବାକ ହେଇଗଲେ କି ଏତେ ଡେଡ୍ ବଡି ଆସିଲା କେନ୍ତା କରି। ବୁଝିପାରିଲ ତ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଗଷ୍ଟ 14 ତାରିଖରେ ସେଲିବ୍ରେଟ୍ କରାହେଉଛି, ବହୁତ ଇମ୍ପୋର୍ଟାଣ୍ଟ। କେତେ ଲୋକ ଆସିଥିବେ ସେନେ, ସେ ତାର ଉପରେ ବି ୟୁଟ୍ୟୁବରେ ଭିଡ଼ିଓ ମାନେ ବିଭିନ୍ନ ପ୍ରକାର ଥିସି, ଦେଖିଦେବ। ୱାର୍ଲଡ ସାଂସ୍କ୍ରିଟ ଦିବସ କେବେ? ୱାର୍ଲଡ ସାଂସ୍କ୍ରିଟ ଡେ କେବେ?
ୱାର୍ଲଡ
ସାଂସ୍କ୍ରିଟ ଡେ ଶ୍ରାବଣ ପୂର୍ଣ୍ଣିମା ଥି ପାଳନ କରାଯାଉଛି ସାଂସ୍କ୍ରିଟ ଦିବସ।
ଡେ।
ହେଲା, ଶ୍ରାବଣ ପୂର୍ଣ୍ଣିମା ଥି କରାଯାଉଛି, ଯେନ୍ଟାକି ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ଲାଙ୍ଗୁଏଜ କୁହାଯାଉଛି ସାଂସ୍କ୍ରିଟ। ହେଲା, ୱାର୍ଲଡର ସାଂସ୍କ୍ରିଟ ଯେନ୍କି 1969 ମସିହାରୁ ଟିକେ ସେଲିବ୍ରେଟ୍ କରାଯାଉଛି। ନେକ୍ସଟ।
କେବେ ଅଛି ୱାର୍ଲଡ ସାଂସ୍କ୍ରିଟ ଡେ?
ଆରେ, ସେଇଟା ଶ୍ରାବଣ ପୂର୍ଣ୍ଣିମା, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଡେ ନି ଦେଇ ସାଂସ୍କ୍ରିଟ ଦିବସ ଉପରେ କ୍ୱେଶ୍ଚନ୍ କେବେ ନି ଆସେ। 11 ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ? 11 ନମ୍ବର ହ୍ୟାଣ୍ଡଲୁମ୍ ଡେ କେବେ କହିଲେ କବ? ହ୍ୟାଣ୍ଡଲୁମ୍ ଡେ ହେଉଛି ଯେନ୍, ଦେଖ ଏଇଟା 11 ନମ୍ବର, 11 ହ୍ୟାଣ୍ଡଲୁମ୍ ଡେ କେବେ ସେଲିବ୍ରେସନ୍ କରାଯାଇଛି କହିଲେ କବ? ଅଗଷ୍ଟ 7 ତାରିଖ। ଅଗଷ୍ଟ 7 ତାରିଖ ହ୍ୟାଣ୍ଡଲୁମ୍ ଡେ ଦିବସ ସେଲିବ୍ରେଟ୍ କରାଯାଉଛି। ହେଲା, ଅଗଷ୍ଟ 7 ତାରିଖ। ତ ତାର ଥିମ୍ ଯଦି ଅଛି "Weaving innovation into tradition"। ଏଇଟା ତାର ଥିମ୍ ହେ। ୱେଭିଂ ଇନୋଭେସନ୍ ଇଣ୍ଟୁ ଟ୍ରେଡିସନ୍ ତାର ଥିମ୍ ହେ। ହେଲା, ତ 1905 ମସିହାରୁ ସ୍ୱଦେଶୀ ମୁଭମେଣ୍ଟ ଲାଗି ଯେନ୍ ଚାଲିଥାଏ। ସ୍ୱଦେଶୀ ମୁଭମେଣ୍ଟ କାଣା ନିଜ, ତୁମେ ଜାଣିଛ, ମହାତ୍ମା ଗାନ୍ଧୀ ଡିକ୍ଲେୟାର କରୁଥିଲେ କି ନିଜେ ବୁଣ, ନିଜେ ସବୁ ତିଆର କର ଆଉ ସେ ବସ୍ତ୍ର ସବୁ ପିନ୍ଧ କହୁଥିଲେ। ସେଥିଲାଗି ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ୍ କରାହେଉଛି। ନିଜର ଯେ ଅରଟ ଚକତି ସେମାନେ ବନଉଥିଲେ ଆଉ ସବୁ ବନଉଥିଲେ, ନିଜ ବସ୍ତ୍ର ବୁଣିକିରି ତିଆରି କରିକି ପିନ୍ଧେ। ଇଂରେଜମାନଙ୍କର କିଛି ବସ୍ତ୍ର ସେମାନେ ପିନ୍ଧୁଥିଲେ। ସେ ଡେକେ ମନେ ରଖିବା ଲାଗି ଅଗଷ୍ଟ 7 ତାରିଖକେ ପାଳନ କରେ। ତ ଏଇଟା କଣ୍ଟିନ୍ୟୁଅସଲି 11 ନମ୍ବର ବରଷ ହେବା ଏଇ ବର୍ଷ, 11 ନମ୍ବର। ଆଗରୁ 10 ବର୍ଷ ସେଲିବ୍ରେଟ୍ କରାହେଇଥିଲା, 11th number ଏଇଟା ବର୍ତ୍ତମାନ। ତ ଏଇଟା ଲଞ୍ଚ ହେଇছে ହାର୍ଟ ଅନ୍ ହ୍ୱିଲ୍ରେ, ହ୍ୟାଣ୍ଡଲୁମ୍ ଏକ୍ସପୋର୍ଟରେ। ନେକ୍ସଟ, ହ୍ୟାଣ୍ଡଲୁମ୍ ହ୍ୟାକଥନ୍ 2025 ମସିହା IIT ଦିଲ୍ଲୀରେ ହେଇଥିଲା।
IIT Delhi.
ହଁ, IIT Delhi. ଏତିକି ରିଭିଜନ କର୍ମା, don't worry. ଆଉ ଥରେ ବି ଦୁଇ ତିନି ଥର ରିଭିଜନ ହେବା, ଟେନସନ୍ ଏକ୍ଜାମ୍ ବେଲକେ। ଏକ୍ଜାମ୍ ଡିସେମ୍ବରରେ ଅଛି ନା?
ଓହୋ।
ଏକ୍ଜାମ୍ ଡିସେମ୍ବରରେ ଅଛି, ଟେନସନ୍ ନେବାର ନା, ବହୁତ ଥର ରିଭିଜନ ହେବା ଏସବୁ। ଇଣ୍ଡିଆ ବ୍ଲକ୍ ଯେନ୍ ଅଛି, Indian block, justice B Sudarshan Reddy vice president candidate ଭାଗ ନେବା ଲାଗି ଯାଉଛନ୍। ହେଲା, ତୁମେ ଜାଣିଛ, ଭାଇସ୍ ପ୍ରେସିଡେଣ୍ଟ ଯେନ୍ ଥିଲେ, ହେଲା, ଜଗଦୀପ ଧନଖଡ଼, ସେ ରିଜାଇନ୍ କରିଦେଇଛନ୍। ଏନି ପଲିଟିକାଲ ପ୍ରେସର ଥିବା ୟା ତ କିଛି ଗୋଟେ ପ୍ରୋବ୍ଲେମ୍ ଥିବା। ତ ଏବେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟର, ଉପରାଷ୍ଟ୍ରପତିର ଯେନ୍ କଣ୍ଟେଷ୍ଟ ମାନେ ଚାଲବା, ସେଥିରେ ବହୁତ ଲୋକ ଭାଗ ନେବେ। ହେଲା, ତ ୟାଙ୍କର ଭିତରେ ବି ଗୋଟେ ଜଣେ ଆସିଛନ୍, ତାଙ୍କ ନାଁ ହେଉଛି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ସେ କ୍ୟାଣ୍ଡିଡେଟ୍ ହିସାବରେ ଡିକ୍ଲେୟାର ହଉଛନ୍। କିଏ ଜିତବା ସେ ତ ଏବେ ତକ ଡିକ୍ଲେୟାର ନୁହେଁ। ଯଦି ଆମେ ଦେଖମା, କଂଗ୍ରେସର ବି ଗୋଟେ ପ୍ରେସିଡେଣ୍ଟ ଅଛି, ତା ମଲ୍ଲିକାର୍ଜୁନ ଖାର୍ଗେ, ନ୍ୟୁ ଦିଲ୍ଲୀର।
କଂଗ୍ରେସ।
ଆରେ, କଂଗ୍ରେସର ବି ଗୋଟେ ଲୋକ ଅଛନ୍, ସେ ବି ଆସିଛନ୍ କଣ୍ଟେଷ୍ଟ। ଆରେ, ଗୋଟେ ଲୋକ ଆଇବା କାଇଁ ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ? ବହୁତ ଲୋକ ଆସିବେ ନା। ବହୁତ ଏନଡିଏର ବି ମେମ୍ବର ମାନେ ଆସିବେ, ବିଜେପି ଆଉ ବିଭିନ୍ନ ପ୍ରକାର ପାର୍ଟି ଅଛନ୍, ସମସ୍ତଙ୍କର ଆସିବେ। ତ ଏଇଟା ଗୋଟେ ଜଷ୍ଟ ନେଇଛି ନା ଯେ ଏଇଟା ଇମ୍ପୋର୍ଟାଣ୍ଟ ନେଇଥିଲେ ନୁହେଁ ଆଗେନ୍ ତ, because vice ପ୍ରେସିଡେଣ୍ଟର କିଏ ଆଇଲାନ ଲିଡର କଣ୍ଟେଷ୍ଟ ତ ବହୁତ ଲୋକ ଆଇବେ, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ହେଇছে ସେଟା ନୁହେଁ ଆସେ ରିଜଲ୍ଟରେ। ଯେବେ ଆଇବା ସେଟା ହେବା answer. CP Radhakrishnan named the NDA candidate for vice president election.
BJP President JP Nadda announced the Maharashtra Governor CP Radhakrishnan will be the NDA candidate. ତ ଯଦି ଆମେ ଦେଖମା, ମହାରାଷ୍ଟ୍ରର ଗଭର୍ଣ୍ଣର ଯେନ୍ ଅଛନ୍ CP Radhakrishnan, ସେ NDA candidate ହେବେ ଅପକମିଂ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ, ହେଲା। ତ ମୁଁ କହୁଛି ଅଲରେଡ଼ି, କେତେଟା ମେମ୍ବର ଆସିବେ, କେତେଟା କ୍ୟାଣ୍ଡିଡେଟ୍ ହେଇକିରି ଆସିବେ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ ହେଇଥିଲେ କି ଏବେ ତକ ରିଜଲ୍ଟ ନୁହେଁ ଆସେ। ଯିଏ ଜିତିଲା, କିଏ ଉପରାଷ୍ଟ୍ରପତି ହେଲା ବୋଲି ପଚରାବେ, ୟା ତ କେନ୍ କେନୁ ହେଲା ବୋଲି ପଚରାବେ। ତ ଏଇଟା ଏବେଠୁ ଇମ୍ପୋର୍ଟାଣ୍ଟ ନୁହେଁ କି କେନ୍ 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 କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ ବୋଲି ଲାଇନ୍କେ। ତାପରେ ଆସିବା, ପାର୍ଲାମେଣ୍ଟରେ ଗୋଟେ ବିଲ୍ଟେ ପାସ୍ ହେଇଛେ, ଯାହାକି କହେସନ୍ ଇନକମ୍ ଟ୍ୟାକ୍ସ ବିଲ୍। ତ ଆଗରୁ ଇନକମ୍ ଟ୍ୟାକ୍ସ ବିଲ୍ ନି ଥିଲା, ତାର ନାଁ ଥିଲା ଇନକମ୍ ଟ୍ୟାକ୍ସ ଆକ୍ଟ ଥିଲା, 1961 ଥିଲା। ସେଟା ବର୍ତ୍ତମାନ ଚେଞ୍ଜ ହେଇକରି ଇନକମ୍ ଟ୍ୟାକ୍ସ ବିଲ୍ ହେଲା। ପାର୍ଲାମେଣ୍ଟ ପାସ୍ କରିଛି income tax bill. Income Tax Act 1961 ଥିଲା, ସେଟା ରିପ୍ଲେସ୍ ହେଇଗଲା। ଆଉ ସିମ୍ପଲି ଏମି ହେଉଛି ସିମ୍ପ୍ଲେକ୍ସ ଟ୍ୟାକ୍ସ, ସିମ୍ପ୍ଲିଫାଏଡ୍ ଟ୍ୟାକ୍ସ, ଯେନ୍କି 2026 ମସିହା ଏପ୍ରିଲରୁ ଲାଗୁ ହେବାର ଅଛି। 2026 ମସିହା ଏପ୍ରିଲ 1 ତାରିଖରୁ ଲାଗୁ ହେବାର ଅଛି। Next, merchant shipping bill pass parliament. Merchant shipping bill pass ହେଲା, ରାଜ୍ୟସଭା ଆପ୍ରୁଭାଲ୍ କରିଦେଲା। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଏକ୍ଜାମ୍ ଲାଗି। Parliament pass coastal shipping bill. Parliament coastal shipping bill ବି ପାସ୍ କରିଦେଇଛେ, ଇଣ୍ଡିଆ ମେରିଟାଇମ୍ ଇକୋନୋମିକେ ହାଇ ଏନହାନ୍ସ କରବା ଲାଗି। ଲୋକସଭା ନେ ବି ପାସ୍ ହେଇଯାଇଛେ। ମାର୍ଚେଣ୍ଟ ସିପିଂ ଆକ୍ଟ 1958 ଯେନ୍ ଥିଲା, ତାକେ ରିପ୍ଲେସ୍ କରିଦେଲା ଆଉ ହେଇଛେ, ହେଲା। ତ ଏନେ କିଛି ଇମ୍ପୋର୍ଟାଣ୍ଟ ଲାଗିଲେ ମୁଁ ତୁମକୁ କହିବି, ୟା ତ 2-3 ନମ୍ବର ରିଭିଜନଟା ଆମେ ପଢ଼ମା, ଏଟା ଟେନସନ୍। ତ ଏତିକି 32 ପେଜ୍ ପଢ଼ିଥାଉ, 40 ମିନିଟ୍ର ହେଲା।
ହଁ।
ବେଶୀ ପଢ଼ିଲେ ମନେ ରହ। ଦେଖ, ମୁଇଁ 40 ମିନିଟ୍ର ରେକର୍ଡ଼ିଂ କରି ପଠେଇ ଦେଇଛେ, ପଠେଇଦେବି। ହେଁ, ୟୁଟ୍ୟୁବ୍ର ଲିଙ୍କ୍ ଦେବି, ତୁମେ ଯେତେବେଲେ ଚାହିଁବ କ୍ଲାସ୍ ଆଗରୁ। ଇନେ ତୁମର ଭଏସ୍ ଅଛେ, ମୋର ଭଏସ୍ ଅଛି, ନେହା, ବୁଝିପାରୁଛ ନା?
ହଁ।